କୋଣାର୍କ ରାମଚଣ୍ଡୀ ବେଳାଭୂମିରେ ହେଉଥିବା ଇକୋ ରିଟ୍ରିଟ୍ ଉତ୍ସବ ପରିସରରେ ଗୁରୁବାରଠୁ ଆରମ୍ଭ ହୋଇଥିବା ଦୁଇଦିନିଆ ନ୍ୟାସନାଲ୍ ଟୁରିଜିମ୍ କନଫରେନ୍ସ। ଏହି କାର୍ଯ୍ୟକ୍ରମରେ ଭାରତର ବିଭିନ୍ନ ରାଜ୍ୟମାନଙ୍କର ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଓ ସଚିବମାନେ ଯୋଗ ଦେଇଛନ୍ତି। ଆଜିର ଏହି ଅବସରରେ କେନ୍ଦ୍ର ସରକାରଙ୍କ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ସିଂ ପଟେଲ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ମନ୍ଦିର ଭିତରେ ପରିଦର୍ଶନ କରି ମନ୍ଦିରର କଳା, ସ୍ଥାପତ୍ୟ ଓ ଐତିହ୍ୟ ଉପରେ ବୁଝିବା ସହ ମନ୍ଦିରର ସ୍ଥିତି ଉପରେ ତଦାରଖ କରିଥିଲେ। ସୂର୍ଯ୍ୟ ମନ୍ଦିର ବିଶ୍ୱ ପର୍ଯ୍ୟଟନର ଏକ ଅମୂଲ୍ୟ ସମ୍ପଦ। ଦେଶ ବିଦେଶରୁ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏଠାକୁ ଆସିବା ପାଇଁ ଅନେକ ପଦକ୍ଷେପ ନିଆଯିବା ସହିତ ମନ୍ଦିର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ ବୋଲି ମତ ପ୍ରକାଶ କରିଛନ୍ତି। ସୂର୍ଯ୍ୟ ମନ୍ଦିର ଶହ ଶହ ବର୍ଷରୁ ସୁରକ୍ଷିତ ଅଛି ଓ ଶହ ଶହ ବର୍ଷ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ କେନ୍ଦ୍ର ସରକାର ଜିମେଦାର ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ପରିଦର୍ଶନ ସମୟରେ ସ୍ଥାନୀୟ ଭାଜପା ପ୍ରତିନିଧିମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ପ୍ରତ୍ନତାତ୍ତ୍ୱିକ ଅଧିକାରୀ, ପର୍ଯ୍ୟଟନ ଅଧିକାରୀ ଓ ପୋଲିସ ବିଭାଗ ଅଧିକାରୀମାନଙ୍କ ସହ ଅନେକ ଅଧିକାରୀମାନେ ଉପସ୍ଥିତ ଥିଲେ।
2019 के आदरणीय मोदी जी के दोबारा प्रधानमंत्री बनने के बाद 100 दिन में चार बड़े फैसले हुए। ई वीजा एक साल के लिए था, उसको बढ़ाकर 5 साल किया। उसकी जो शुल्क थी वो इंडिविजुअल $25 थी, समूह में $80 थी। 25 वाला $10 और उसको $35 किया। और दूसरा, यदि हमें कोई इवेंट करना है तो किसी राज्य में कोई बेहतर इवेंट हो रहा है, जैसे यहाँ पर जो टेंट्स लगे हुए हैं, वो जो रन कच्छ के रन में काम करते हैं उनके, तो मुझे लगता है कि कल के दिन यहाँ पर भी कोई का काम लगातार वर्षों से चलता है और उस संस्था की अपनी एक मान्यता है। जहाँ तक सवाल गति बढ़ाने का है या कोई ऐसे फैसले करने हैं कि हमें नया काम कुछ करना है, तो ये मंत्री स्तर पर ही होता है, तो वो उसका execution
Sir, after comparative to all things, those have compared by ASI, this is not completely developed.
मुझे लगता है कि ये डिस्कशन इस पर नहीं हो सकता है। एएसआई एक बहुत अच्छी संस्था है, लेकिन यदि उसमें कोई चीज़ हमें नहीं जोड़नी है तो मंत्री मंडल स्तर पर हम अपना
सर, एक ही शब्द बोलेंगे, सूर्य मंदिर कितना सुरक्षित है? सूर्य मंदिर कितना सुरक्षित है?
शताब्दियों से सुरक्षित है और शताब्दियों तक सुरक्षित रहेगा, ये सरकार की जिम्मेदारी है।
ଆଜି କୋଣାର୍କରେ ପହଞ୍ଚିଛନ୍ତି। ଆମେ ନିଶ୍ଚିତ ଭାବେ କିଛି ଲୋକାଲର ଡିମାଣ୍ଡ ଆମେ ମାନନୀୟ ମନ୍ତ୍ରୀଙ୍କ ପାଖେ ରଖିଛୁ। ବହୁତ ଦିନ ଧରି କୋଣାର୍କ ମନ୍ଦିରର ସୁରକ୍ଷା ପାଇଁ ଯେଉଁ ଆବାହକ କମିଟି ଚିନ୍ତା ପ୍ରକଟ କରିଥିଲା, ତାର କମିଟିର କାଗଜପତ୍ର ବି ଆମେ ଦେଇଛୁ। ଆଶା ନିଶ୍ଚିତ ଭାବେ ପ୍ରହ୍ଲାଦଜୀ ବହୁତ ସୁଲଝା ହୁଆ ମନ୍ତ୍ରୀ, ଯିଏ ବହୁତ ଦିନ ଧରି ନିଜେ ସଂସ୍କୃତି ଉପରେ ଗବେଷଣା କରନ୍ତି। ତେଣୁ କୋଣାର୍କ ମନ୍ଦିର ବୁଲି ଦେଖିବା ଏବଂ ଆଜି ତାଙ୍କର ଅଫିସିଆଲି ଏଇ ସଂସ୍କୃତି ମନ୍ତ୍ରୀମାନଙ୍କର ସମ୍ମିଳନୀକୁ ଆହ୍ୱାନ ଦେବା, ଏଥିରେ ନିଶ୍ଚିତ ଭାବେ କୋଣାର୍କ ପାଇଁ ବେଟର ପ୍ୟାକେଜ୍, ବେଟର ଫ୍ୟୁଚର ଏବଂ ସୂର୍ଯ୍ୟ ମନ୍ଦିରର ଯେଉଁମାନେ ଆମେ ଶ୍ରଦ୍ଧାଳୁ ସମସ୍ତଙ୍କ ପାଇଁ ଗୋଟେ ନୂଆ ଦିଗନ୍ତ ଟୁର୍ ଏବଂ ପ୍ୟାକେଜରେ ହେବ, ଆମେ ସମସ୍ତେ ଆଶାବାଦୀ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ହାଇ ୱାଇଏ ନ୍ୟୁଜ୍।